ଲଗାଣ ବର୍ଷାରେ ବିପଦ ସଂକେତ ଟପିଲା ଜଳକା। ମଥାନିଠାରେ ବିପଦ ସଂକେତ 5.50 ମିଟର ଥିବା ବେଳେ ଜଳସ୍ତର ସନ୍ଧ୍ୟା 6ଟା ସୁଦ୍ଧା 5.75 ମିଟରରେ ପହଞ୍ଚି ସାରିଛି। ଆଗକୁ ବର୍ଷା ଥିବାରୁ ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହୁଛି। ଜଳସ୍ତର 6 ମିଟରରୁ ଅଧିକ ହେଲେ ବସ୍ତା ଏବଂ ସଦର ବ୍ଲକର 20ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇପାରେ। ଧୀରେ ଧୀରେ ବଢୁଛି ଜଳସ୍ତର ଏବଂ ଯେତେବେଳେ ବିପଦ ସଂକେତ 5.50 ମିଟର ଅଛି, ଜଳସ୍ତର କିନ୍ତୁ ସନ୍ଧ୍ୟା 6ଟା ସୁଦ୍ଧା ପହଞ୍ଚି ସାରିଛି 5.75 ମିଟରରେ। ମଥାନିଠାରେ ଏମିତି ସଂକେତ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଆଗକୁ ବର୍ଷା ଥିବାରୁ ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହୁଛି। ଜଳସ୍ତର ଯଦି 6 ମିଟରରୁ ଅଧିକ ହେଉଛି, ତାହେଲେ ବସ୍ତା ଏବଂ ସଦର ବ୍ଲକର 20ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇପାରେ, ଜଳବନ୍ଦୀ ହୋଇପାରନ୍ତି ସେ ଲୋକେ। ତେବେ ଲଗାଣ ବର୍ଷାରେ ବିପଦ ସଂକେତ ଟପିଛି ଜଳକା। ମଥାନିଠାରେ ବିପଦ ସଂକେତ 5.50 ମିଟର ଥାଏ, କିନ୍ତୁ ଜଳସ୍ତର ସନ୍ଧ୍ୟା 6ଟା ସୁଦ୍ଧା 5.75 ମିଟରରେ ପହଞ୍ଚି ସାରିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନର ସ୍ଥିତି କ'ଣ ଅଛି?
ଦେଖନ୍ତୁ ବନ୍ଧା, ଯାହା ସନ୍ଧ୍ୟା 6ଟା ସୁଦ୍ଧା ଯାହା ଆପଣ ମଧ୍ୟ କହୁଥିଲେ ଯେ 5.75 ମିଟରରେ ପହଞ୍ଚିଛି ଜଳସ୍ତର ଆଉ ବିପଦ ସଂକେତ ରହିଛି 5.50 ମିଟର। ତେଣୁ ଗୋଟେ ପଟେ କହିପାରିବା ଯେ ବିପଦ ସଂକେତ ଉପରେ ଜଳକାର ଜଳସ୍ତର ରହିଛି, କିନ୍ତୁ ଆଶ୍ୱସ୍ତିର ବିଷୟ ହେଉଛି ଯେ 5.50 ମିଟର ଟପିଲେ ସେଭଳି କୌଣସି ସ୍ଥାନରେ ପାଣି ପଶେ ନାହିଁ ବା ବଡ଼ ବନ୍ୟାର ଆଶଙ୍କା ନଥାଏ। ତେଣୁ ଯଦି 6.5 ମିଟର ବା ତାଠୁ ଅଧିକ ଜଳସ୍ତର ହେବ, ତେବେ ନିଶ୍ଚିତ ଭାବରେ ସଦର ବ୍ଲକର ଯୋଉ ଶ୍ରୀରାମପୁର, ରସାଲପୁର ଦୁଇଟି ବଡ ପଞ୍ଚାୟତ ରହୁଛି ଏବଂ ତା ସହିତ ବସ୍ତାରେ ଅନେକ ପଞ୍ଚାୟତ ରହୁଛି, ସଦାନନ୍ଦପୁର, ମଥାନି, ବାହାରଦା, ପତ୍ରଝଡା ଏଭଳି ଅନେକ ପଞ୍ଚାୟତ ରହୁଛି, ଯୋଉ ପଞ୍ଚାୟତ ଗୁଡିକ ସିଧାସଳଖ ପ୍ରଭାବିତ ହବ, ଚାଷ ଜମି ଗୁଡିକ ବୁଡିଯିବ, ତା ସହିତ କିଛି ଘରେ ମଧ୍ୟ ପାଣି ପଶିବାର ମଧ୍ୟ ଆଶଙ୍କା କରାଯାଏ ଏବଂ ସେଭଳି ରାସ୍ତା କିଛି ଜାଗାରେ ମଧ୍ୟ କଟଅଫ ହବାର ପୂର୍ବରୁ ଦେଖାଯାଇଛି। ତେଣୁ ଏଇ ପାଇଁ କହିପାରିବା ଆମେ ଗୋଟେ ଭୟ ରହିଛି, କାରଣ ଆଗକୁ ଯୋଉଭଳି ଭାବରେ ପାଣିପାଗ ବିଭାଗର କୁହାଯାଇଛି ଯେ 14-15 ତାରିଖ ପ୍ରବଳ ବର୍ଷା ରହିଛି। ତେଣୁ ନଦୀର ଯେହେତୁ ବର୍ତ୍ତମାନ ଜଳସ୍ତର ଗୋଟେ ପ୍ରକାର କହିପାରିବା ଯେ ଅଧିକ ହେଲାଣି ଏବଂ ବିପଦ ସଂକେତ ଟପିଲାଣି, ସେପରି ସ୍ଥିତିରେ ଯଦି ପୁଣି ଉପର ମୁଣ୍ଡାରେ ବର୍ଷା ହେବ, ସାଧାରଣତଃ ମୟୂରଭଞ୍ଜ ଏବଂ ବାଲେଶ୍ୱର ଅବବାହିକାରେ ଯଦି ବର୍ଷା ଜୋରରେ ହୁଏ, ତାହେଲେ ଜଳକା ନଦୀର ଜଳସ୍ତର ଆହୁରି ବୃଦ୍ଧି ପାଇବ ଏବଂ ସେ ବିପଦକୁ ଆଣିପାରିବ। ବର୍ତ୍ତମାନ ପାଇଁ କହିପାରିବା ଯେ ଆଶ୍ୱସ୍ତିର ବିଷୟ ଯେ ବିପଦ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ବର୍ଷା ହେଲା ତାହେଲେ ନିଶ୍ଚିତ ଭାବରେ ବିପଦ ଆସିବ ଏବଂ ବନ୍ୟାର ଆଶଙ୍କା ଗୋଟେ ଦେଖାଦେବ।
ନିହାତି, ଏବଂ ଯେହେତୁ ବନ୍ୟାର ଆଶଙ୍କା ବଢୁଛି, ଯଦି ଆଗକୁ ବର୍ଷା ଅଧିକା ହେଲା ତାହେଲେ ସେଇ ତଳି ଅଞ୍ଚଳ ବସ୍ତା ଏବଂ ସଦର ବ୍ଲକର ଯେଉଁ ସବୁ ପଞ୍ଚାୟତ ଜଳମଗ୍ନ ହେବାର ଆଶଙ୍କା ରହୁଛି, ସେ ସବୁ ଲୋକଙ୍କୁ ଆଲର୍ଟ କରାଗଲାଣି କି ନାହିଁ? ସ୍ଥାନାନ୍ତର କରିବାର ପ୍ରକ୍ରିୟା ଆରମ୍ଭ ହେଲାଣି କି ନାହିଁ?
ଦେଖନ୍ତୁ, ଯେହେତୁ ଯୋଉ ବର୍ଷା ପାଇଁ ଆଲର୍ଟ କରାଯାଇଛି, ଜିଲ୍ଲାପାଳ ମାନଙ୍କୁ ପ୍ରସ୍ତୁତ କରାଯାଇଛି ଏବଂ ଜିଲ୍ଲାପାଳ ମାନେ ମଧ୍ୟ ବାରମ୍ବାର ପୂର୍ବରୁ ମଧ୍ୟ ବର୍ଷା ଆସିବା ପୂର୍ବରୁ ମିଟିଂ କରାଯାଇଥିଲା ଏବଂ ସମସ୍ତଙ୍କୁ ପ୍ରସ୍ତୁତ କରି ରଖାଯାଇଛି। ଏବେ କେବଳ ନଜର ରଖାଯାଇଛି ପରିସ୍ଥିତି ଉପରେ। ସ୍ଥାନାନ୍ତର କରିବା ଆବଶ୍ୟକ ପଡେ ନାହିଁ, କାରଣ ବହୁତ ବଡ ବନ୍ୟା ହେଲେ ହିଁ ଯାଇକି ଲୋକଙ୍କ ଘରେ ପାଣି ପଶିବ, ଲୋକ ଅସୁବିଧାରେ ପଡିବେ। କିନ୍ତୁ ବିଭିନ୍ନ ଜାଗାରେ କଟଅଫ ହେଇଯାଏ। ଯୋଉ ତଳି ଅଞ୍ଚଳ କଥା କହିଲେ, ବର୍ଷାରେ ଆମେ ସହର ଭିତରକୁ ଯିବାର ମଧ୍ୟ ଯୋଉ ମୁଖ୍ୟ ରାସ୍ତା ଅଛି, ସେ ରାସ୍ତା ଗୁଡିକରେ ମଧ୍ୟ କଟଅଫ ହବାର ମଧ୍ୟ ଆମକୁ ପୂର୍ବରୁ ଦେଖିଛୁ। ତେଣୁ ଏ ତଳି ଅଞ୍ଚଳ ନୁହେଁ, ଯଦି ଜଳକାର ଯୋଉ ବନ୍ୟା ଆସେ, ବନ୍ୟା ପରିସ୍ଥିତି ଉପୁଜେ, ତାହେଲେ ପୁରା ବର୍ଷାର ଅନେକ ଅଞ୍ଚଳ ପ୍ରଭାବିତ ହବାର ଗୋଟେ ଆଶଙ୍କା ରହିବ। ଏବଂ ସେଭଳି ପରିସ୍ଥିତି ଆଶଙ୍କା ଏଇଥିପାଇଁ କରାଯାଉଛି, କାରଣ ବର୍ତ୍ତମାନ ନଦୀର ଜଳସ୍ତର ଫୁଲ ହେଇଯାଇଛି ଏବଂ ଯେହେତୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଆସନ୍ତା କାଲି ପର୍ଯ୍ୟନ୍ତ ଯଦି ବା ଉପରମୁଣ୍ଡରେ ବର୍ଷା ହେଇନି, କିନ୍ତୁ ପରବର୍ତ୍ତୀ ସମୟରେ ବର୍ଷା ହେଲେ ହୁଏ ଇଏ ଯୋଉ ପାଣି ରହିଛି ଇଏ ଏତେ ଜଲ୍ଦି ହ୍ରାସ ହବନି, ଜଳସ୍ତର ସେ ପାଖାପାଖି ସେ 5 ମିଟର 5.5 ମିଟର ଭିତରେ ରହିବ। ତ ପୁଣି ପରବର୍ତ୍ତୀ ସମୟରେ ଯଦି ଅଧିକ ବର୍ଷା ହେବ, ତେବେ ନିଶ୍ଚିତ ଭାବରେ ଜଳସ୍ତର ବଢିବ ଏବଂ ସେତେବେଳେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ।
କିନ୍ତୁ ଆଶଙ୍କା ବର୍ତ୍ତମାନ ସୃଷ୍ଟି ହୋଇଛି, ଯେହେତୁ ସଂକେତ ଉପରେ, ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି, ଯାହାଫଳରେ ଆଶଙ୍କା ତ ସେମିତି କିଛି ସୃଷ୍ଟି ହେଉଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।